ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ କଥା ତିଏ ହେମା, ଯାହାକି ଆପଣମାନେ ଜାଣୁଛନ୍, 2023 ଜୁନ୍ ମାସରେ ଓଡ଼ିଶାରେ 9 କୋଟି, ସରି, 9 ଲକ୍ଷ ଓଡ଼ିଶାରେ ଆମର ଆବାସ ଘର ଆସିଛେ। ଠିକ୍ ଅଛେ, 9 ଲକ୍ଷ ଓଡ଼ିଶାରେ ଆବାସ ଘର ଆସିଛେ। ଦର୍ଶକ ବନ୍ଧୁ, ଆଜିର ନୂଆ ଘୋଷଣା ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ ଯେ କେତେ ପରିବାରକେ ମିଲବା ଆବାସ ଯୋଜନା। ଆପଣମାନକେ ଥମ୍ବନେଲ୍ରେ ହିଁ ଦର୍ଶାଇ ଦେଇଛେ, ଆପଣମାନକେ କହିଦେଇଛେ। ଦର୍ଶକ ବନ୍ଧୁ, ଆଜି ନିର୍ମଲା ସୀତାରମଣ, କିଏ? ନିର୍ମଲା ସୀତାରମଣ, ଯାହାକି ଭାରତର ଅର୍ଥମନ୍ତ୍ରୀ, ଭାରତର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଘୋଷଣା କରିଛନ୍ ଯେ 3 କୋଟି ପରିବାରକେ ମିଳିବ ଆବାସ ଯୋଜନା। କାଣା? 3 କୋଟି ପରିବାରକେ ମିଳିବ ଆବାସ ଯୋଜନା। ଯେନ୍ମାନେ ଆଗରୁ ଆବେଦନ କରିଛନ୍ କିମ୍ବା ରାସନ କାର୍ଡ଼ ଅଛନ୍, ସେ ଜରିଆରେ ବି ଲିଷ୍ଟ ଟ୍ରାକ୍ କରିପାରେ, ନିହେଲେ ନୂଆ ଆବେଦନ ବି ଖୋଲିପାରେ। ତାର ଗ୍ୟାରେଣ୍ଟି ନା କେନ୍ତା ହେବା କାଣା ଯେ, କିନ୍ତୁ 3 କୋଟି ପରିବାରକେ ଆବାସ ଯୋଜନା ମିଲବା ବୋଲିକରି ଘୋଷଣା କରିଛନ୍। କେନ୍ ହିସାବେ ସେମାନେ ଦେବେ, ସେଟା ଆଗକେ ଜାନମା, ଯାହାକି ଅପଡେଟ୍ କିଛି ଆସିଲେ। ଠିକ୍ ଅଛେ, ଏତ୍କି ଯାହା ଅପଡେଟ୍ ଆସିଛେ, ମୁଇଁ ଇନଫର୍ମେସନ୍ ପାଇଛେ, ସେ ହିସାବେ ଆପଣମାନକେ କହିଦେଉଛେ ଯେ ଅଲ୍ ଇଣ୍ଡିଆ ବେଲେ ସବୁ ଆମର ଭାରତର ଯେତେ ବି ଷ୍ଟେଟ୍ ଅଛନ୍, ସେ ଷ୍ଟେଟ୍ରୁ ମିଶେଇ କରି 3 କୋଟି ପରିବାରକେ ମିଲବା ଆବାସ ଯୋଜନା। ଠିକ୍ ଅଛେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି ଭାରତର ଯେତେ ବି ରାଜ୍ୟ ଅଛେ, ସବୁ ମିଶେଇ କରି 3 କୋଟି ପରିବାରକେ ଆବାସ ଯୋଜନା ମିଲବା। ଦର୍ଶକ ବନ୍ଧୁ, ଏଇ ଯେନ୍ ଆବାସ ଯୋଜନା ଗରିବ ଲୋକମାନକେ ମିଲବା, ମଧ୍ୟବିତ୍ତ ଲୋକମାନକେ ମିଲବା। ଦର୍ଶକ ବନ୍ଧୁ, ଏହା ଥିଲା ଛୋଟିଆ ଅପଡେଟ୍, ଯାହାକି ନିର୍ମଲା ସୀତାରମଣ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍। ଆଜି କେନ୍ଦ୍ର ବଜେଟରେ ପାସ୍ ହେଇଛେ, ଯାହାକି ଘୋଷଣା କରିଛନ୍ 3 କୋଟି ପରିବାରକେ ଆବାସ ଘର ମିଲବା। ଆପଣମାନଙ୍କର ଯଦି ଆବାସ ଘରର ଲିଷ୍ଟଟା ନାଇଁ ନା, ଯେଟା ଏବେ ଆସିଛେ ଜୁନ୍ ମାସେ, ସେଟା ନି ନା ବେଲେ ଆପଣମାନେ କାଣା କରିବେ? ଅନଲାଇନ୍ ଗ୍ରିଭେନ୍ସ ଦେଇପାରବେ। ମୁଇଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛେ। ଆପଣମାନେ ମୋର ଚ୍ୟାନେଲରେ ଯାଇକରି ଆପଣମାନେ ଅନଲାଇନ୍ ଆବେଦନର ଭିଡ଼ିଓଟା ଦେଖିପାରିବେ। ଗ୍ରିଭେନ୍ସ ଅନଲାଇନ୍ ଦେଇଲେ ଆପଣମାନଙ୍କର ନେକ୍ସଟ ଲିଷ୍ଟରେ ଆପଣମାନଙ୍କର ନାଁଟା ଆସିଯିବା। ଆଶା କରୁଛେ ଭିଡ଼ିଓ ଇନଫର୍ମେଟିଭ୍ ହେଇଥିବା। ଜରୁର ଜରୁର ଆପଣମାନେ ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍ ଆର୍ ଭିଡ଼ିଓକେ ସେୟାର କରୁନ୍ ଆର୍ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ମାରିଦେବେ। ବହୁତ ବହୁତ ଧନ୍ୟବାଦ।